ମୁଁ ବିଜେପି ନଗରରୁ ଗଧିଆଖାଲରୁ ଆସୁଥିଲି। ଆମ ବୋଉ ଫୋନ୍ କରିଥିଲେ, କଥା ହେଇ ହେଇକି ଆସୁଥିଲି। ତାପରେ ମୋତେ ବିଜେପି ନଗରରୁ ଫଲୋ କରି କରିକି ଆସିଛନ୍ତି। ଆସିଲା ପରେ ସେ ଗଛ ପାଖରେ ଛିଡ଼ା ହେଲେ। ମୁଁ ଆଉ ଏତେ କଥା ଜାଣିନି। ଆମ ବୋଉ ଫୋନ୍ କରିଛନ୍ତି ନା, ମୁଁ ଡ୍ୟୁଟି ଆସୁଛି। ତାପରେ ମୁଁ ସେଠୁ ଆସିଲି, କଥା ହେଇ ହେଇକା ସେ ସେଠୁ ଆସିକି ଫୋନ୍ଟାକୁ ଛଡ଼େଇକି ନେଇକିନା ପଳେଇଲେ। ତିନି ଜଣ ବାଇକ୍ରେ ଆସୁଥିଲେ। ମୁଁ କିଣିଥିଲି 19,000 ଦେଇକି। ନା, କିଛି କଥା ବି କହିନାହାନ୍ତି, କିନ୍ତୁ ପଳେଇ ଆସିଲେ ପୁରା ଡାଇରେକ୍ଟ ନେଇ ତ ଗଲେ। ଆଉ କଥା ହେଉଥିଲି ନା, ପଛ ପିଲାଟା ପଛ ନା, କିଛି ବି କହିନାହାନ୍ତି। ସେ ପୁରା ଏଇପଟେ ରାଉଣ୍ଡ ମାରିକିନା ଗଲେ। ମୋତେ ଲାଗୁନି ସେଇ ଅଞ୍ଚଳର ବୋଲିକା। ଏଇ ଟାଇମ୍ରେ ଯଦି ଏମିତି ଫୋନ୍ ଆଜି ମୋର ଯାଇଛି, କାଲି ଆପଣମାନଙ୍କର ହିଁ ଯିବ ଫୋନ୍, ତାହେଲେ କ'ଣ ହେବ ଘଟଣା? ଲୋକମାନେ ଯିବା ଆସିବା କେମିତି କରିବେ ଏପଟେ, ସେଇଟା ତ ଆମେ ଜାଣିଛୁ। କାରଣ ଖଟିକି ହିଁ ଆମେ ମୋବାଇଲ କିଣୁଛୁ ନା, କେତେ କଷ୍ଟ। ମୁଁ କରିଛି ହାଉସ୍ ପିକିଂରେ ଡ୍ୟୁଟି ହିଁ କରୁଛି। ଏଇ ଟାଇମ୍ରେ ଯଦି ଏମିତି କାମ କରିବେ, ତାହେଲେ ଏପଟେ କେମିତି ଆମେ ଯିବୁ? ଯେ ମୁଁ କେମିତି ଯିବି, ପ୍ଲସ୍ ଆଉ ଅନ୍ୟମାନେ କେମିତି ବି ଯିବେ? ଏଇ ଟାଇମ୍ରେ ଯଦି ଏମିତି ହେବ ଥିଲେ, ଯଦି ତାହେଲେ ଏମିତି ଯଦି ପୋଲିସଙ୍କର ଇଏ ଥାନ୍ତା, ତାହେଲେ ଏପଟେ ମୋବାଇଲ ଫୋବାଇଲ ଯାଉଛି ନା, କିଛି ଜଣା ହିଁ ପଡ଼ୁନି। ଯାହାଫଳରେ ସାଙ୍ଗେ ସାଙ୍ଗେ ଧରିଥାନ୍ତେ ନା। ମୁଁ ଏତିକି ନିବେଦନ କରୁଛି ଯେ ମୋ ସହିତ ଯାହା ହେଲା ଏମିତି କାହା ସହିତ ବି ନ ହଉ। କାରଣ ଆମେ ଖଟି ଖାଇକି କେତେ ଟଙ୍କାଟା ପଇସା ରୋଜଗାର କରିକି ହିଁ ମୋବାଇଲ ମୁଁ କିଣିଥିଲି। ଯାହା ବି ହେଲେ ମୁଁ ଗୋଟେ ଗରିବ ପିଲାଟା ଆଜ୍ଞା। ଏମିତି ମୋବାଇଲ ଯଦି ଏମିତି ଯିବ, ତାହେଲେ ପୋଲିସ ମାନେ ଦେଖୁଛନ୍ତି, କ'ଣ କୁହାଯିବ? ଆଜି ପୁଣି ସଟ୍ଡାଉନ୍ ଭଳିଆରେ ମୋବାଇଲ ଚୋରି ହେଇଯାଉଛି, ତାହେଲେ ଆମେ ଏମିତି ଯିବା ଆସିବା କେମିତି କରିବୁ?